ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦର୍ଶନ ମୁଦୁଲି। ଆମେ ଆଜି ପଢ଼ିବା ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ତୃତୀୟ ଅଧ୍ୟାୟ, ଯାହାର ନାଁ ହେଉଛି ଚତୁର୍ଭୁଜ। ଆମେ ପୂର୍ବ ଅଧ୍ୟାୟରେ ବିଭିନ୍ନ ପ୍ରକାର ଚତୁର୍ଭୁଜ ସମ୍ପର୍କରେ ଆଲୋଚନା କରିଥିଲେ। ସେଗୁଡ଼ିକ ଥିଲା ଟ୍ରାପିଜିୟମ, ସାମାନ୍ତରିକ ଚିତ୍ର, ବର୍ଗଚିତ୍ର, ଆୟତ ଚିତ୍ର ଏବଂ ରମ୍ବସ। ଏବେ କିଛି ପ୍ରଶ୍ନୋତ୍ତର ମାଧ୍ୟମରେ ସେଇ ବିଷୟରେ ଆଉ ଅନେକ କିଛି ନୂଆ ତଥ୍ୟ ଆମେ ଜାଣିବା। ତୁମମାନଙ୍କ ପାଇଁ ମୁଁ ଗୋଟିଏ ପ୍ରଶ୍ନଟିଏ ଲେଖିଛି। ପ୍ରଶ୍ନଟି ହେଉଛି, ଗୋଟିଏ ସାମାନ୍ତରିକ ଚିତ୍ରର ABCD ସାମାନ୍ତରିକ ଚିତ୍ରର ସି ଶୀର୍ଷ ବିନ୍ଦୁଠାରେ ବହିସ୍ଥ କୋଣର ପରିମାଣ 60 ଡିଗ୍ରୀ ହେଲେ ସାମାନ୍ତରିକ ଚିତ୍ରର କୋଣଗୁଡ଼ିକ ନିର୍ଣ୍ଣୟ କର। ଅର୍ଥାତ୍ ଆମେ ପ୍ରଥମେ ଗୋଟିଏ ସାମାନ୍ତରିକ ଚିତ୍ରଟିଏ କରିବା। ABCD ଗୋଟିଏ ସାମାନ୍ତରିକ ଚିତ୍ର ମୁଁ କଲି। ABCD ଏହି ସାମାନ୍ତରିକ ଚିତ୍ରର ସି ଶୀର୍ଷ ବିନ୍ଦୁ, ସି ହେଲା ଶୀର୍ଷ ବିନ୍ଦୁ। ଏହି ଶୀର୍ଷ ବିନ୍ଦୁ ଠାରେ ଗୋଟିଏ ବହିସ୍ଥ କୋଣ, ସେଇ ବହିସ୍ଥ କୋଣର ପରିମାଣ ହେଲା 60 ଡିଗ୍ରୀ। ଅର୍ଥାତ୍ ଆମର ବହିସ୍ଥ କୋଣ ହେଲା DCE କୋଣ। ଯଦି ଏଇ ବହିସ୍ଥ କୋଣର ପରିମାଣ 60 ଡିଗ୍ରୀ ହୁଏ, ଆମେ ସାମାନ୍ତରିକ ଚିତ୍ରର ପ୍ରତ୍ୟେକ କୋଣ, ଏ କୋଣ, ବି କୋଣ, ସି କୋଣ, ଡି କୋଣ ନିର୍ଣ୍ଣୟ କରିବା। ଏବେ ଦେଖିବା ଆମେ ଏହି ସାମାନ୍ତରିକ ଚିତ୍ରରେ measurement BCD plus measurement DCE equal to 180 degree। କାହିଁକି ନା ଏଇ ଦୁଇଟି କୋଣ ସନ୍ନିହିତ ପରିପୂରକ କୋଣ। ସନ୍ନିହିତ ପରିପୂରକ କୋଣ ଦୁଇଟିର ପରିମାଣର ସମଷ୍ଟି 180 ଡିଗ୍ରୀ। ଆଉ ଥରେ କହୁଛି, DCE କୋଣ ଏବଂ BCD କୋଣ, ଏଇ କୋଣ BCD କୋଣ ଏବଂ DCE କୋଣ ଦୁଇଟି ସନ୍ନିହିତ ପରିପୂରକ କୋଣ। ଅର୍ଥାତ୍ ସେଇ ଦୁଇଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତେବେ implies that measurement BCD equal to 180 degree minus DCE, measurement DCE। ତେବେ ଆମେ ଯଦି BCD କୋଣର ପରିମାଣ ନିର୍ଣ୍ଣୟ କରିବା, ଦିଟାକ କୋଣ ମିଶିକି 180, 180ରୁ 80, ସରି, 60 ଫେଡ଼ିଦେବା, ଟୋଟାଲ ହେଲା 180 ଡିଗ୍ରୀ। DCE କୋଣ ହେଲା 60 ଡିଗ୍ରୀ। ସେଇ 60 ଡିଗ୍ରୀ ଟିକେ ବିୟୋଗ କରିଦେଲେ ଯାହା ରହିବ ତାହା ହବ BCD କୋଣର ପରିମାଣ। ତାହେଲେ BCD କୋଣର ପରିମାଣ ହେଲା 180 ଡିଗ୍ରୀ ମାଇନସ୍ DCE କୋଣ ଦେଇଛି ଆମର 60 ଡିଗ୍ରୀ। ତାହେଲେ 180ରୁ 60 ଗଲେ 120। ପାଟିରେ ପାଟିରେ ହିସାବ ହେଇଯିବ। ତା ଅର୍ଥ ଆମେ BCD କୋଣର ପରିମାଣ ପାଇଲେ 120 ଡିଗ୍ରୀ। ଆମେ ଜାଣିଛେ ସାମାନ୍ତରିକ ଚିତ୍ରର ସମ୍ମୁଖୀନ କୋଣ ପରସ୍ପର ସମାନ, ଅର୍ଥାତ୍ ସି କୋଣ ଇକ୍ୱାଲ ଟୁ ଏ କୋଣ। ତାହେଲେ ଦେଖ, measurement C equal to measurement A। ଅର୍ଥାତ୍ ସି କୋଣ ଯଦି 120 ଡିଗ୍ରୀ ହେଲା, ଏ କୋଣ ମଧ୍ୟ 120 ଡିଗ୍ରୀ ହେବ। ତାପରେ ଯିବା, ସାମାନ୍ତରିକ ଚିତ୍ରର ବା ସାମାନ୍ତରିକ କ୍ଷେତ୍ରର ସନ୍ନିହିତ କୋଣ ମଧ୍ୟ ପରସ୍ପର ପରିପୂରକ। ସନ୍ନିହିତ କୋଣ କହିଲେ ମନେକର ଆମେ ଏ କୋଣ ପାଇଗଲେ 120 ଡିଗ୍ରୀ। କାହିଁକି ନା ସି କୋଣର ସମ୍ମୁଖୀନ କୋଣ ହେଲା ଏ କୋଣ। ବର୍ତ୍ତମାନ ଯିବା ସନ୍ନିହିତ କୋଣ। ଏ କୋଣର ସନ୍ନିହିତ କୋଣ ବି କୋଣ ବା ଏ କୋଣର ସନ୍ନିହିତ କୋଣ ଡି କୋଣ, ମାନେ ସେଇ କୋଣର ପାଖରେ ଥିବା କୋଣ। ଏ କୋଣର ପାଖରେ ଅଛି ବି, ଏ କୋଣର ପାଖରେ ମଧ୍ୟ ଅଛି ଡି। ତା ଅର୍ଥ ଏ ର ଡି ହଉଛି ସନ୍ନିହିତ କୋଣ। ସେଇଭଳି ଏ କୋଣର ବି କୋଣ ମଧ୍ୟ ହଉଛି ସନ୍ନିହିତ କୋଣ। ତାହେଲେ ସାମାନ୍ତରିକ କ୍ଷେତ୍ରର ସନ୍ନିହିତ କୋଣର ପରିମାଣର ସମଷ୍ଟି ମଧ୍ୟ 180 ଡିଗ୍ରୀ। ଅର୍ଥାତ୍ ମେଜରମେଣ୍ଟ ଏ କୋଣ plus measurement B equal to 180 degree। ଏ କୋଣ ବି କୋଣ ମିଶିଲେ 180 ଡିଗ୍ରୀ ହେବ। ଏ କୋଣ ଆମର ଦେଇଦେଇଛି କେତେ ନା 120 ଡିଗ୍ରୀ। ଆମେ ଏ କୋଣରେ 120 ଡିଗ୍ରୀ ପକେଇବା।
ଏ କୋଣର ପରିମାଣ 120 ଡିଗ୍ରୀ ମୂଲ୍ୟ ଆମେ ପ୍ରୟୋଗ କରିବା। ଇମ୍ପ୍ଲାଇଜ that measurement ଏ ବଦଳରେ ଲେଖିଦେବା 120 degree plus measurement B equal to 180 degree. Implies that measurement B equal to 180 କି 180 ରଖିଲେ, ମାଇନସ୍ 120 କରିଦେଲେ, ଇକ୍ୱାଲ ଟୁ 60 ଡିଗ୍ରୀ। ତାହେଲେ ବି କୋଣ ହେଲା 60 ଡିଗ୍ରୀ। ବି କୋଣ 60 ଡିଗ୍ରୀ ହେଲେ ବି କୋଣର ସମ୍ମୁଖୀନ କୋଣ ଡି କୋଣ, ତାହେଲେ ଡି କୋଣ ମଧ୍ୟ ହବ 60 ଡିଗ୍ରୀ। ଏଇଭଳି ଆମେ ସମାଧାନ କରିପାରିବା। ଆଉ ଥରେ ସମାଧାନଟି କହୁଛି, ମନ ଦେଇ ତୁମେମାନେ ଶୁଣ। ପ୍ରଶ୍ନଟି ଥିଲା, ଏ ବି ସାମାନ୍ତରିକ କ୍ଷେତ୍ରର ସି ଶୀର୍ଷବିନ୍ଦୁ ଠାରେ ବହିସ୍ଥ କୋଣର ପରିମାଣ 60 ଡିଗ୍ରୀ ହେଲେ ସାମାନ୍ତରିକ କ୍ଷେତ୍ରର ପ୍ରତ୍ୟେକ କୋଣ ନିର୍ଣ୍ଣୟ କର। ତା ଅର୍ଥ DCE କୋଣ ହେଲା ବହିସ୍ଥ କୋଣ, BCD କୋଣ ହେଲା ଏହି ବହିସ୍ଥ କୋଣର ସନ୍ନିହିତ ପରିପୂରକ କୋଣ। ଅର୍ଥାତ ଦୁଇଟା କୋଣ ମିଶିକି 180 ଡିଗ୍ରୀ। ଏ କୋଣଟି 60 ଡିଗ୍ରୀ ହେଲେ ଏ କୋଣ ଆସିଲା 120 ଡିଗ୍ରୀ। ପୁନର୍ବାର ଆମେ ଯିବା, ସି କୋଣର ସମ୍ମୁଖୀନ କୋଣ ହେଲା ଏ କୋଣ। ଆମେ ଜାଣିଛେ ସାମାନ୍ତରିକ କ୍ଷେତ୍ରର ସମ୍ମୁଖୀନ କୋଣର ପରିମାଣ ସମାନ, ଅର୍ଥାତ ସି କୋଣ ଯାହା ହବ ଏ କୋଣ ମଧ୍ୟ ତାହା ହବ, ତାହା 120 ଡିଗ୍ରୀ ହେଲା। ସେଇଭଳି ଆମେ ଦେଖିବା ଅନ୍ୟ କିଛି କଥା। ଏ କୋଣର ବି କୋଣ ବା ଏ କୋଣର ଡି କୋଣ, ସିଏ ହେଲା ସନ୍ନିହିତ କୋଣ। ସନ୍ନିହିତ କୋଣ ମାନେ ପାଖ କୋଣ, ଲାଗିଥିବା କୋଣ। ସେଇ ବାହୁକୁ, ଏ କୋଣର ବାହୁ ହେଲା ଏ ବି ବାହୁ, ସେଇଭଳି ଏ କୋଣର ବାହୁ ହେଲା ଏଡି ବାହୁ। ଏ କୋଣର ବାହୁ ଏ ବି ବାହୁ, ଏଡି ବାହୁ। ସେଇ ବାହୁର ଶୀର୍ଷରେ ଥିବା କୋଣକୁ ଏହି କୋଣର ସନ୍ନିହିତ କୋଣ କୁହାଯାଏ। ତାହେଲେ ଦିଟା ଏକ ସନ୍ନିହିତ କୋଣ ମିଶିକି 180 ଡିଗ୍ରୀ। ତାହେଲେ ଏ କୋଣ ଯଦି 120 ଡିଗ୍ରୀ ପାଇଗଲେ, ବି କୋଣ 180 ଡିଗ୍ରୀରୁ 120 ଡିଗ୍ରୀ ଫେଡ଼ିଦବା, ଅର୍ଥାତ 60 ଡିଗ୍ରୀ। ଅର୍ଥାତ ଏଠି ଆମର ହେଲା ପ୍ରତ୍ୟେକ କୋଣ ନିର୍ଣ୍ଣୟ କରିବାକୁ ଥିଲା। ତାହେଲେ ଏ କୋଣ 120 ଡିଗ୍ରୀ, ବି କୋଣ 60 ଡିଗ୍ରୀ, ସି କୋଣ 120 ଡିଗ୍ରୀ, ଡି କୋଣ 60 ଡିଗ୍ରୀ। ଏଇଭଳି ସମାଧାନଟିଏ ତୁମେ କରିପାରିବ। ପ୍ରଶ୍ନର ସମାଧାନଟିଏ କରିବା। ପ୍ରଶ୍ନଟି ଆମର ଥିଲା, ଗୋଟିଏ ସାମାନ୍ତରିକ ଚିତ୍ରର ଦୁଇଟି କ୍ରମିକ କୋଣର ପରିମାଣ ମଧ୍ୟରୁ ଗୋଟିକର ପରିମାଣ ଅନ୍ୟଟିର ପରିମାଣର ତିନି ଗୁଣ ହେଲେ ସାମାନ୍ତରିକ ଚିତ୍ରର କୋଣଗୁଡ଼ିକ ନିର୍ଣ୍ଣୟ କର। ପ୍ରଶ୍ନଟି ଥିଲା, ମନ ଦେଇ ଶୁଣ, ଗୋଟିଏ ସାମାନ୍ତରିକ କ୍ଷେତ୍ରର ଦୁଇଟି କ୍ରମିକ କୋଣ ମଧ୍ୟରୁ ଗୋଟିକର ପରିମାଣ ଅନ୍ୟଟିର ତିନି ଗୁଣ। ତାହେଲେ ମୁଁ ତୁମମାନଙ୍କ ପାଇଁ ଗୋଟିଏ ସାମାନ୍ତରିକ ଚିତ୍ର ଅଲରେଡି କରିଦେଇଛି। ABCD ସାମାନ୍ତରିକ ଚିତ୍ରରେ ଗୋଟିଏ କୋଣ ଆମର ନେଇଯିବା ବି କୋଣ। ଏଇ କୋଣର ପରିମାଣକୁ ଆମେ ନେଇଯିବା ଏକ୍ସ, ଅନ୍ୟଟିର ତିନି ଗୁଣ। ଗୋଟିଏ କୋଣ ଅନ୍ୟ କୋଣର ତିନି ଗୁଣ। ତାହେଲେ ଗୋଟିଏ କୋଣକୁ ଯଦି ଏକ୍ସ ଧରିବା, ଅନ୍ୟ କୋଣଟି ତାର ତିନି ଗୁଣ। ଅର୍ଥାତ୍ ମନେକର ସି କୋଣ ନେଇଯିବା 3x, ତାର ତିନି ଗୁଣ। ପ୍ରଶ୍ନଟି ଆଉ ଥରେ ବୁଝ। ଇଏ ହେଲା ଗୋଟିଏ ABCD ସାମାନ୍ତରିକ ଚିତ୍ର। ଦୁଇଟି ସନ୍ନିହିତ କୋଣ, ବି କୋଣ ଆଉ ସି କୋଣ, ଦିଟା ହେଲା ସନ୍ନିହିତ କୋଣ ବା କ୍ରମିକ କୋଣ, ଆମେ କ୍ରମିକ କୋଣ କହିପାରିବା। ତାହେଲେ ଏଇ ଯୋଉ କ୍ରମିକ କୋଣ, ଗୋଟିଏ କୋଣର ପରିମାଣ ଅନ୍ୟଟିର ତିନି ଗୁଣ। ତାହେଲେ ମନେକର ଲେଟ୍ ସାମାନ୍ତରିକ ଚିତ୍ରର ବା କ୍ଷେତ୍ରର, ସାମାନ୍ତରିକ କ୍ଷେତ୍ରର ବି କୋଣଟାକୁ ଧରାଯାଉ ଏକ୍ସ ଡିଗ୍ରୀ। ତାହେଲେ ତାର କ୍ରମିକ କୋଣ ସି କୋଣ। ତାହେଲେ ମେଜରମେଣ୍ଟ ସି ହବ ତାର ତିନି ଗୁଣ, ଅର୍ଥାତ 3x degree. Late ସାମାନ୍ତରିକ କ୍ଷେତ୍ରର ମେଜରମେଣ୍ଟ ବି ବା ABCD ସାମାନ୍ତରିକ କ୍ଷେତ୍ରର measurement B equal to x degree, measurement C equal to 3x degree. ଆମେ ଜାଣିଛେ ଦୁଇଟି କ୍ରମିକ କୋଣ ବା ସନ୍ନିହିତ କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତାହେଲେ ପ୍ରଶ୍ନାନୁସାରେ measurement B plus Measurement C equal to 180 degree. ଚାହିଁଲେ ଏଇଠି ତୁମେ କାରଣଟି ଲେଖିପାରିବ। ଲେଖିବ, ଯେହେତୁ ସାମାନ୍ତରିକ କ୍ଷେତ୍ରର କ୍ରମିକ କୋଣ ଦୁଇଟିର ପରିମାଣ ହେଲା 180 ଡିଗ୍ରୀ। ଲେଖିବ, ସାମାନ୍ତରିକ କ୍ଷେତ୍ରର କ୍ରମିକ କୋଣ ଦୁଇଟିର ପରିମାଣ ବା ଦୁଇଟି କ୍ରମିକ କୋଣର ପରିମାଣ ସମାନ 180 ଡିଗ୍ରୀ। ତାହେଲେ measurement B plus measurement C equal to 180 degree implies that measurement B ଟାକୁ ଆମେ ନେଇଥିଲେ x, x ପକେଇଦେଲେ, ପ୍ଲସ୍ ମେଜରମେଣ୍ଟ ସି ତାର ତିନି ଗୁଣ ଅର୍ଥାତ 3x ନେଇଥିଲେ, 3x ପକେଇଦେଲେ, ଇକ୍ୱାଲ ଟୁ 180 ଡିଗ୍ରୀ। ତାହେଲେ x plus 3x equal to 180 implies that x 3x ର ଆମେ ଏକାଠି କଲେ ହବ 4x, 4x equal to 180 degree implies that x equal to 180 degree by 4। ଚାରି ଚଉକୁ 16, ବଳିଲା ଦୁଇ 20, ଚାରି ପଞ୍ଚା 20, 45 ଡିଗ୍ରୀ। ଆଉ ଥରେ କହୁଛି ଯେ ମେଜରମେଣ୍ଟ ବି ହେଇଛି ଏକ୍ସ, ମେଜରମେଣ୍ଟ ସି ହେଲା ତାର ତିନି ଗୁଣ 3x। ପ୍ରଶ୍ନାନୁସାରେ x plus 3x, B plus C, x plus 3x equal to 180 degree. ତାହେଲେ 4x ହେଲା 180 ଡିଗ୍ରୀ, ଏକ୍ସ ବାହାରିଲା ଆମର 180 ବାଇ 4 ସମାନ 45 ଡିଗ୍ରୀ। ତା ଅର୍ଥ ଆମେ ବି କୋଣ ପାଇଗଲେ, measurement B equal to 45 degree. Measurement B 45 degree ହେଲେ ସିଟା ହେଲା 3x, ଅର୍ଥାତ୍ measurement C equal to 3 into 45 equal to 135, 135 degree. Measurement C ହେଲା 135 ଡିଗ୍ରୀ। ବର୍ତ୍ତମାନ ଆମେ ଯିବା, ବି କୋଣର ସମ୍ମୁଖୀନ କୋଣ ହେଲା ଡି କୋଣ, ଅର୍ଥାତ୍ ବି କୋଣ ଯାହା ଡି କୋଣର ପରିମାଣ ମଧ୍ୟ ତାହା। Measurement B equal to measurement D. B କୋଣ ଆମେ ପାଇଥିଲେ 45 ଡିଗ୍ରୀ, ତେଣୁ ଡି କୋଣ ମଧ୍ୟ ହବ ଆମର 45 degree, equal to 45 degree. ସେହିଭଳି ସି କୋଣର ପରିମାଣ ଆମେ ପାଇଲେ 135, 135 ଡିଗ୍ରୀ। ସି କୋଣର ସମ୍ମୁଖୀନ କୋଣ ହେଲା ଏ କୋଣ। ଏ କୋଣର ପରିମାଣ ସି କୋଣର ପରିମାଣ ସହିତ ସମାନ। ସି କୋଣର ପରିମାଣ ଏ କୋଣର ପରିମାଣ ସହିତ ସମାନ। ଅର୍ଥାତ୍ ସି କୋଣ ଯଦି 135 ଡିଗ୍ରୀ ପାଇଲେ, measurement C equal to measurement A equal to 135। ତାହେଲେ ବି କୋଣ ଆମର ହେଲା କେତେ ନା ବି କୋଣ ହେଲା 45 ଡିଗ୍ରୀ। ଯଦି 45 ଡିଗ୍ରୀ ହେଲା, ଡି କୋଣ ମଧ୍ୟ 45 ଡିଗ୍ରୀ। ସି କୋଣ ଆମର ହେଲା 135 ଡିଗ୍ରୀ ଏବଂ ଏ କୋଣ ମଧ୍ୟ ହବ 135 ଡିଗ୍ରୀ। ବର୍ତ୍ତମାନ ଦେଖିବା ଆମର ସମାଧାନଟି ଠିକ ଅଛି ନା ନାହିଁ। ଆମେ ଜାଣିଛେ ଦୁଇଟି କ୍ରମିକ କୋଣ, ଦୁଇଟି ସନ୍ନିହିତ କୋଣ ପରସ୍ପର ପରିପୂରକ। ଅର୍ଥାତ୍ ମନେକର ମୁଁ ନେଲି ଏ କୋଣ ଆଉ ଡି କୋଣ। ଏ କୋଣର ଡି କୋଣ ସନ୍ନିହିତ କୋଣ ବା ଏ କୋଣର ଡି କୋଣ ହେଲା କ୍ରମିକ କୋଣ। ଏ କୋଣ 135, ଡି କୋଣ ହେଲା 45। 135 ପ୍ଲସ୍ 45 ଇକ୍ୱାଲ ଟୁ 180 ଡିଗ୍ରୀ। ଅର୍ଥାତ୍ ଆମର ପ୍ରଶ୍ନ ଥିଲା, ଗୋଟିଏ ସାମାନ୍ତରିକ କ୍ଷେତ୍ରର ଦୁଇଟି କ୍ରମିକ କୋଣର ପରିମାଣ ମଧ୍ୟରୁ ଗୋଟିକର ପରିମାଣ ଅନ୍ୟଟିର ତିନି ଗୁଣ ହେଲେ ସାମାନ୍ତରିକ କ୍ଷେତ୍ରର ପ୍ରତ୍ୟେକ କୋଣ ନିର୍ଣ୍ଣୟ କର। ଆମେ ପ୍ରଥମେ ସାମାନ୍ତରିକ ଚିତ୍ରଟିଏ କଲେ, ଗୋଟିଏ କୋଣକୁ ଏକ୍ସ ନେଇଗଲେ, ଅନ୍ୟ କୋଣ ତାର ତିନି ଗୁଣ 3x ନେଇଗଲେ। ପ୍ରଶ୍ନାନୁସାରେ x plus 3x equal to 180 degree କରିଦେଲେ ଏବଂ ଏକ୍ସ ର ପରିମାଣ ଆମେ 45 ଡିଗ୍ରୀ ପାଇଲେ। ଏକ୍ସ ର ପରିମାଣ 45 ଡିଗ୍ରୀ। ବି କୋଣକୁ ଆମେ ଏକ୍ସ ବୋଲି ନେଇଥିଲେ, ତାହେଲେ ବି କୋଣ ଆମର 45 ଡିଗ୍ରୀ ହେଇଗଲା। ବି କୋଣର ସମ୍ମୁଖୀନ କୋଣ ଡି କୋଣ, ଡି କୋଣ ମଧ୍ୟ 45 ଡିଗ୍ରୀ ହେଇଗଲା। ସି କୋଣକୁ ନେଇଥିଲେ 3x, 45 ଗୁଣନ 3, 3 ସମାନେ 135 ଡିଗ୍ରୀ। ସି କୋଣ 135 ଡିଗ୍ରୀ ହେଲା, ତାର ସମ୍ମୁଖୀନ କୋଣ ହେଲା ଏ କୋଣ। ଏ କୋଣ ସି କୋଣ ସମାନ ହୋଇଥିବାରୁ ଏ କୋଣର ପରିମାଣ ମଧ୍ୟ 135 ଡିଗ୍ରୀ ହେଲା। ଆମେ ଲେଖିପାରିବା, ଅତଏବ ABCD ସାମାନ୍ତରିକ କ୍ଷେତ୍ରର ABCD କୋଣର ପରିମାଣ ଯଥାକ୍ରମେ 135 ଡିଗ୍ରୀ, 45 ଡିଗ୍ରୀ, 135 ଡିଗ୍ରୀ, 45 ଡିଗ୍ରୀ। ବର୍ତ୍ତମାନ ଆମେ ଅନ୍ୟ ଗୋଟିଏ ପ୍ରଶ୍ନର ସମାଧାନଟି କରିବା। ଆମର ପ୍ରଶ୍ନଟି ଥିଲା, ABCD ସାମାନ୍ତରିକ ଚିତ୍ରର ସାମାନ୍ତରିକ କ୍ଷେତ୍ରର ACBD ର ଛେଦବିନ୍ଦୁ ଓ ଏଠାରେ ଏସି ବିଡି ର ଛେଦବିନ୍ଦୁ ଓ ଏବଂ AO 16 centimeter, CO x plus y centimeter, DO 20 centimeter ଏବଂ ବିଓ ହେଲା y plus 7 centimeter ହେଲେ ଏକ୍ସ ୱାଇ ର ମାନ ନିର୍ଣ୍ଣୟ କର। ତାହେଲେ ପ୍ରଶ୍ନଟି ତ ହଠାତ୍ ବୁଝି ହଉନି। ତାହେଲେ ଆମେ ଗୋଟିଏ ଚିତ୍ର ମାଧ୍ୟମରେ ତଥ୍ୟ ଉପସ୍ଥାପନା କରିବା। ତାହେଲେ ମୁଁ ବର୍ତ୍ତମାନ ଗୋଟିଏ ସାମାନ୍ତରିକ ଚିତ୍ରଟିଏ ତୁମମାନଙ୍କ ପାଇଁ ଅଙ୍କନ କରୁଛି। ଇଏ ହେଲା ABCD ସାମାନ୍ତରିକ ଚିତ୍ର। ବର୍ତ୍ତମାନ ଏଇ ଚିତ୍ରରେ ସମସ୍ତ ତଥ୍ୟକୁ ଉପସ୍ଥାପନା କରିବା। ଏସି ଆଉ ବିଡି ର ଛେଦବିନ୍ଦୁ ଓ। ଏସି ବିଡି ର ଛେଦବିନ୍ଦୁ ହେଲା ଓ। ଅର୍ଥାତ୍ ଏହି ସାମାନ୍ତରିକ ଚିତ୍ରରେ ଏସି କଣ ଆଉ ବିଡି କଣ? ଏସି ଗୋଟିଏ କର୍ଣ୍ଣ, ବିଡି ମଧ୍ୟ ସେଇଭଳି ଅନ୍ୟ ଗୋଟିଏ କର୍ଣ୍ଣ। ଏହାର ଛେଦବିନ୍ଦୁ ଓ। ଏସି ବିଡି ଦୁଇଟି କର୍ଣ୍ଣ, ତାର ଛେଦବିନ୍ଦୁ ଓ। ଆମେ ଜାଣିଛେ AO equal to CO, ଅର୍ଥାତ୍ କର୍ଣ୍ଣ ଦୁଇଟି ପରସ୍ପରକୁ ଛେଦ କଲେ ସିଏ ସମଦ୍ୱିଖଣ୍ଡ କରିବେ। ସାମାନ୍ତରିକ ଚିତ୍ରର କର୍ଣ୍ଣ ଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରିବେ। ତା ଅର୍ଥ ଏସି କି ଆମେ ସମଦ୍ୱିଖଣ୍ଡ କଲା ବିଡି, ଅର୍ଥାତ୍ AO equal to CO। ସେଇଭଳି ବିଡିଟା ବିଓ ସମାନ ଡିଓ। ଆଉ ଥରେ କହୁଛି, ସାମାନ୍ତରିକ କ୍ଷେତ୍ରର କର୍ଣ୍ଣ ଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରିବେ, ସମାନ ସମାନ ଦୁଇ ଭାଗରେ ପରିଣତ କରିବେ, ଅର୍ଥାତ୍ AO equal to CO, ସେଇଭଳି BO equal to DO। ଏବେ ପ୍ରଶ୍ନରେ କଣ ଅଛି ଦେଖିବା। ଏଓ ର ପରିମାଣ ଦେଇଛି 16 ସେଣ୍ଟିମିଟର। ତାହେଲେ ଏଓଟା ଆମେ 16 ସେଣ୍ଟିମିଟର ଲେଖିଦେଲେ। ସେଇଭଳି ସିଓ ଦେଇଛି ଏକ୍ସ ପ୍ଲସ୍ ୱାଇ, ସିଓ କୁ ଆମେ ଏକ୍ସ ପ୍ଲସ୍ ୱାଇ ଲେଖିଦେଲେ। ନେକ୍ସଟ ଦେଇଛି ଡିଓ ହେଲା 20 ସେଣ୍ଟିମିଟର, ଡିଓ ଜାଗାରେ ଆମେ ଲେଖିଦେଲେ 20 ସେଣ୍ଟିମିଟର ଏବଂ ବିଓ ଦେଇଛି ୱାଇ ପ୍ଲସ୍ 7, ତାହେଲେ ବିଓ ସ୍ଥାନରେ ଆମେ ଲେଖିଦେଲେ ୱାଇ ପ୍ଲସ୍ 7। ଆମେ ଜାଣିଲେ ସାମାନ୍ତରିକ କ୍ଷେତ୍ରର ଏଓ ସମାନ CO, AO equal to CO implies that AO ର ପରିମାଣ କେତେ ନା 16, ତାହେଲେ ସିଓ କେତେ ନା ଏକ୍ସ ପ୍ଲସ୍ ୱାଇ ମଧ୍ୟ 16। ମନେ ରଖ, ଏକ୍ସ ପ୍ଲସ୍ ୱାଇ ହେଲା 16। ସେଇଭଳି ବିଡି କର୍ଣ୍ଣକୁ ଦେଖିବା। ବିଡି କର୍ଣ୍ଣରେ ବିଓ ଇକ୍ୱାଲ ଟୁ ଡିଓ, ତାହେଲେ ବିଓ ଇକ୍ୱାଲ ଟୁ ଡିଓ। ଆମର ବିଓଟା ଦେଲା କେତେ ନା y plus 7, implies that BO ବଦଳରେ ଆମେ ୱାଇ ପ୍ଲସ୍ 7 ଲେଖିଦେବା। Y plus 7 equal to DO। DO ଦେଇଛି କୋଶ୍ଚିନରେ 20, ତାହେଲେ 20 ଲେଖିଦେଲେ। Implies that y plus 7 equal to 20। ତାହେଲେ y ର ମୂଲ୍ୟ ଆମେ ପାଇପାରିବା। Y ର ମୂଲ୍ୟ ହେଲା 20, ଏପଟେ ପ୍ଲସ୍ ଅଛି 7, ସେପଟକୁ ଯିବ minus। 20 minus 7 equal to 13। ଏଠି ଆମେ y ର ମୂଲ୍ୟ ପାଇଲେ 13, y equal to 13। ଏଠି ଆମେ ପାଇଲେ x plus y ର ମୂଲ୍ୟ ହେଲା 16, x plus y equal to 16। ଏଇ ଦୁଇଟି ସମୀକରଣକୁ ଦେଖ, y ହେଲା 13, ଏଠି ହେଲା x plus y ହେଲା 16। ଅର୍ଥାତ୍ ଏଇ ଦୁଇଟି ସମୀକରଣରୁ ଆମେ ପାଇବା 16 equal to x plus y। Y ର ମୂଲ୍ୟ ଏଇଠି ପ୍ରୟୋଗ କରିଦେବା। Implies that 16 equal to x କୁ x ରହିଲା, y ର ମୂଲ୍ୟ ଆମେ ପାଇଛେ 13, y ଜାଗାରେ ଆମେ 13 ପ୍ରୟୋଗ କରିଦେବା। X plus 13 equal to 16, x plus 13 equal to 16, implies that x equal to 16 minus 13 equal to 3। ତାହେଲେ ଆମେ x ର ପରିମାଣ ଏଠି ପାଇଲେ 3, x ର ପରିମାଣ ଆମେ ପାଇଲେ 3। ବର୍ତ୍ତମାନ ଆମେ ଦେଖିବା BO, BO ଟା ଦେଲା y plus 7। ତା ଅର୍ଥ y plus 7 ମାନେ y ହେଲା ଦେଖ କେତେ ନା 13, 13 ମିଶାଣ 7 20। ଦେଖ, DO 20, BO 20 ହେଲା। ସେଇଭଳି AO ଦେଇଛି 16, CO ଦେଇଛି x plus y। X ର ମୂଲ୍ୟ ପାଇଲେ ଆମେ 3, x ର ମୂଲ୍ୟ ପାଇଲେ 3, y ର ମୂଲ୍ୟ ପାଇଲେ 13। 13 ମିଶାଣ 3 ସମାନ 16, ଅର୍ଥାତ୍ CO ସମାନ 16। ଆମେ ଏଇ ସମାଧାନଟି ଆଉ ଥରେ ଦେଖିବା। ପ୍ରଶ୍ନଟି ଥିଲା ସାମାନ୍ତରିକ ଚିତ୍ରର ଏସି ବିଡିର ଛେଦବିନ୍ଦୁ ଓ, AO 16 centimeter, CO y plus 7 centimeter, DO 20 centimeter ଏବଂ BO ହେଲା y plus 7 centimeter ହେଲେ x ଆଉ y ର ମାନ ନିର୍ଣ୍ଣୟ କର। ପ୍ରଥମେ ଆମେ ଗୋଟିଏ ସାମାନ୍ତରିକ ଚିତ୍ରଟିଏ କରିବା। ମନ ଦେଇ ଶୁଣ, କାହିଁକି ନା ଏଡ଼ ବଡ଼ ପ୍ରଶ୍ନ, ଚିତ୍ରଟିଏ କଲେ ସମସ୍ତ ତଥ୍ୟ ତା ଦେହରେ ଲେଖିବା, ଲେଖିଲା ପରେ ଆମକୁ ବୁଝିବା ପାଇଁ ସହଜ ହବ। ସେଇଭଳି ଚିତ୍ରରେ ସମସ୍ତ ତଥ୍ୟ ଆମେ ଉପସ୍ଥାପନା କଲେ। ଏଓର ମୂଲ୍ୟ 16 ଲେଖିଲେ, ସିଓର ମୂଲ୍ୟ ଏକ୍ସ ପ୍ଲସ୍ ୱାଇ ଲେଖିଲେ, ବିଓର ମୂଲ୍ୟ ୱାଇ ପ୍ଲସ୍ 7 ଲେଖିଲେ, ଡିଓର ମୂଲ୍ୟ 20 ଲେଖିଲେ। ଲେଖିଲା ପରେ ଆମେ ଜାଣିଲେ ଏଓ ସମାନ ସିଓ, ଅର୍ଥାତ୍ ଏଓର ପରିମାଣ ହେଲା 16, ତାହେଲେ ଏକ୍ସ ପ୍ଲସ୍ ୱାଇ ହେଲା 16। କ୍ଲିୟର? ଦେନ୍ ବିଓ ସମାନ ଡିଓ, ଡିଓ ଦେଇଛି 20, ବିଓ ହେଲା y plus 7, implies that y plus 7 equal to 20। ତାହେଲେ ୱାଇ ବାହାରିଲା ଆମର 13, ୱାଇ ର ମୂଲ୍ୟ ବାହାରିଲା 13। ଏଇ ୱାଇ ର ମୂଲ୍ୟକୁ ଏଇ ସମୀକରଣରେ ଆମେ ପ୍ରୟୋଗ କରିଦେବା। କାହିଁକି ନା ଏଠି ୱାଇ ର ମୂଲ୍ୟ ପକେଇଦେଲେ ଏକ୍ସ ଆମର ବାହାରିଯିବ। ତା ଅର୍ଥ 16 equal to x plus y ଲେଖିଲେ, 16 କି 16 ରହିଲା, ଏକ୍ସ କୁ ଏକ୍ସ ରହିଲା, ୱାଇ ର ମୂଲ୍ୟ 13 ପକେଇଲେ, ପକେଇବା ଦ୍ୱାରା ଏକ୍ସ ର ମୂଲ୍ୟ ଆମେ ପାଇଲେ 3। ତାହେଲେ ଏଠି ଏକ୍ସ ଓ ୱାଇ ର ମାନ ନିର୍ଣ୍ଣୟ କର ପ୍ରଶ୍ନରେ ଥିଲା। ଏକ୍ସ ର ମୂଲ୍ୟ ହେଲା, ଲେଖିଦବ, ଅତଏବ ଏକ୍ସ ର ମୂଲ୍ୟ 3 ସେଣ୍ଟିମିଟର ଏବଂ ୱାଇ ର ମୂଲ୍ୟ 13 ସେଣ୍ଟିମିଟର। ଏ ଥିଲା ଆମର ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ତୃତୀୟ ଅଧ୍ୟାୟ ଚତୁର୍ଭୁଜ। ଆମେ ଚତୁର୍ଭୁଜ ସମ୍ପର୍କରେ ଅନେକ କଥା ଶିଖିଲେ। ଯଦି ତୁମମାନଙ୍କ ମଧ୍ୟରେ କିଛି ଡାଉଟ୍ ରହୁଛି, ତୁମେମାନେ ଯଥାଶୀଘ୍ର କମେଣ୍ଟ ମାଧ୍ୟମରେ ପ୍ରଶ୍ନ ବା ତୁମର ଡାଉଟ୍ ଯାହା ଅଛି ଜଣେଇବ। ଯଦି ତୁମମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗୁଛି, ତୁମେମାନେ ଯଥାଶୀଘ୍ର ମୋ ଚ୍ୟାନେଲକୁ ସବସ୍କ୍ରାଇବ କର, କାହିଁକି ନା ତୁମ ଭଳି ଅନେକ ପିଲାମାନଙ୍କ ପାଖରେ ମୋର ଏ ପାଠଟି ପହଞ୍ଚି ପାରିବ, ଯାହାଫଳରେ ସେମାନେ ମଧ୍ୟ ତୁମ ଭଳି ଉପକୃତ ହେବେ। ଧନ୍ୟବାଦ।